ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ମାଣାଧୀନ ରାସ୍ତାକୁ ନେଇ ବଢୁଛି ଜନ ଅସନ୍ତୋଷ। ଯାହାକି ଦୁର୍ଗା ମଣ୍ଡପଠାରୁ ନୂଆପଡ଼ା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତାକୁ ଖୋଳିଦେଇ ଦୀର୍ଘଦିନ ହେବ ଠିକାଦାର ପକାଇ ରଖିଛନ୍ତି। ଏପରିକି ସମ୍ପୃକ୍ତ ଠିକାଦାର କାମ କରୁନଥିବା ବେଳେ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏମିତିକି ଲୋକଙ୍କ ଘର ଆଗରେ 5 ଫୁଟ ଖାଲ କରିଦେଇଥିବାରୁ ଲୋକମାନେ ଘରୁ ମଧ୍ୟ ବାହାରି ପାରୁନାହାନ୍ତି। ତେଣୁ ଏହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ବସ୍ତିବାସିନ୍ଦାମାନେ ଜଣାଇଥିଲେ ମଧ୍ୟ ସେମାନଙ୍କ କଥା କେହି ଶୁଣୁନଥିବାର ଅଭିଯୋଗ ହେଉଛି। ଅନ୍ୟପଟେ ସମ୍ପୃକ୍ତ ଠିକାଦାର ସରକାରୀ ଦଳର ହୋଇଥିବାରୁ ସେ ମନମୁଖୀ କାର୍ଯ୍ୟ କରୁଥିବା ମଧ୍ୟ ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ନିକଟରେ ବସ୍ତିବାସିନ୍ଦାମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଏହି ଅସୁବିଧା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବା ସହ ଯଦି 15 ଦିନ ଭିତରେ ଏହି କାର୍ଯ୍ୟ ଆରମ୍ଭ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଯଥାଶୀଘ୍ର ରାସ୍ତା କାମ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳିଛି।
ନାଇଁ, ପୁରା ଡିଟେଲ୍ସ କ୍ଲିୟର ହେବା। ଆଜ୍ଞା, ବର୍ଷେ 4 ମାସ ହେଲା। ନାଇଁ, ମୋର କଥା ଟିକେ କ୍ଲିୟର ଶୁଣିଦଉ ନା, ଯେହେତୁ ଆମେ ନିରୀହ ଲୋକ, ଆମେ କାଗଜ କଲମ।
ଆମ ତରଫା ନୂଆପଡ଼ା ରାସ୍ତା ବର୍ଷେ 4 ମାସ ହେଲାନ, କୁଡ଼ା ହେଇ ସାରିଲାନ, ଆଉ ରାସ୍ତା ଏତେ ଦିନ ତାନେ କମ୍ପ୍ଲିଟ୍ ନାଇଁ ପାରବାର୍ ତାଲେ। ଆଉ ସବୁ 6 ଫୁଟ ତଲକେ ପୁରା କୁଡ଼ି ଦେଇଛନ୍ ଯେ ଆମକୁ ଦୋକାନକେ ଘରମାନଙ୍କୁ ଯିବାର୍ ବହୁତ ଅସୁବିଧା। ଆମର ବେପାର ବାଣିଜ୍ୟ ବି ବହୁତ ମାନେ ଲୋକସାନ ରହିଗଲନ। ଆମର ବେପାର ବାଣିଜ୍ୟ ନାଇଁ ହେବାରେ ଆମର କୁଟୁମ୍ବମାନେ ସମସ୍ତେ ଖାମର ଭୁକେ ହେଇଗଲନ। ସମସ୍ତେ କେହି ତାନେ ଖାଇବାର ବେଲେ ନାଇଁ ହେଇପାରବାର୍ କି ବେପାର ବାତି ବି ଚଲବା ନାଇଁ ଯେ ଆମର ଶାଗ ସାଙ୍ଗ ବି ଆମ ପଇସା ବି ସୁଝି ନାଇଁ ପାରବାର୍। ତାହେଲେ ଆମେ ବହୁତ ଅସୁବିଧାରେ ସମସ୍ତେ ଅଛୁଁ। ଆମେ ବି ଅଛୁଁ ଆଉ ପଡ଼ାରେ ବି ସମସ୍ତେ ବି ଅଛନ୍ ବର୍ତ୍ତମାନ ବି। ଆଉ ସମସ୍ତେ ଯେତେ ଯେତେ ବି ଅଭିଯୋଗ କଲେ ବି କେହି ବି କୌଣସି ପ୍ରଶାସନ କେହି ବି ଶୁଣବାର୍ ନାହିଁ। ଆଇ ଆମେ ତାନେ ତାର କଲେକ୍ଟର ବି ଆଜି କହିଥିଲୁ, ଆଉ କଲେକ୍ଟର ବି ବୋଇଲା କି 4 ଦିନ ଭିତରେ ଦୋକାନ ଆମେ ରାସ୍ତା ରେଡ଼ି, ରାସ୍ତା କାମ ଷ୍ଟାର୍ଟ କରମୁ ଆଉ 20 ଦିନ ଭିତରେ ହିଁ କମ୍ପ୍ଲିଟ୍ କରିଦେମୁ ବୋଲି ସେମାନେ ଆମକୁ କହିକିରି ଆମକୁ ସେମାନେ କହିଛନ୍। ଆଉ ହେଥିଲେ ବୋଲେ ଆମେ ନୂଆପଡ଼ା ରାସ୍ତା ଏଇଟା ବନ୍ଦ କରାହେଇଛେ। ପବ୍ଲିକ୍ ମିଶିକି ସମସ୍ତେ ବନ୍ଦ କରିଛନ୍ ଏଟାକେ। କେହି କାହାରି ସ୍ୱାର୍ଥ ହେଲେ ବନ୍ଦ କରି ସମସ୍ତଙ୍କ ଠିକ୍ ଲାଗି ବନ୍ଦ କରାହେଇଛେ। ରାସ୍ତା ଯଦି କମ୍ପ୍ଲିଟ୍ ହଉ ଆଉ ସମସ୍ତେ ସୁବିଧା ଯଦି ଯା ଆସ କରବେ ବୋଲିକରି।
ଦେଖୁନ୍, ଆଜିକେ ଦୀର୍ଘ ବର୍ଷେ, ପ୍ରାୟ ବର୍ଷେ 4 ମାସ ହେଇଗଲାନ, ଦୁର୍ଗା ମଣ୍ଡପ ଠାରୁ ଆମ ନୂଆପଡ଼ା ରାସ୍ତା କମ୍ପ୍ଲିଟ୍ ନାଇଁ ହେଇପାରବାର୍। ଆଜି ପର୍ଯ୍ୟନ୍ତ ଆମେ ଜାନି ନାଇଁ ପାରବା ଯେ କେତେଟା ଫେଜ୍ରେ କାମ ହଉଛେ, କେତେଟା ଠିକାଦାର ଅଛନ୍। ମାନେ ପ୍ରଶାସନ, ଜିଲ୍ଲା ପ୍ରଶାସନ, NSCO ସମସ୍ତେ ଖାଲି ମଧୁଚନ୍ଦ୍ରିକା କରୁଛନ୍ ଆର୍ ଖାଲି ଆମକୁ ମାନଙ୍କୁ ଭକୁଆ କରୁଛନ୍। ମାନେ ଦୋକାନ ବଜାର ସମସ୍ତଙ୍କର ପ୍ରାୟ ବେପାର ଚଲବା ନାଇଁ, ସବ ଆର୍ଥିକ ସ୍ଥିତି ସବକୁ ଦୁର୍ବଳ ହେଇଗଲାନ। ଆଜି ବାଧ୍ୟ ହେଇକରି ଲାଗି ଆମେ ଜିଲ୍ଲାପାଳଙ୍କ ଗ୍ରିଭେନ୍ସ ଥିଲା ଆଉ ବ୍ଲକ ସାମ୍ନାରେ ଆମେ ଆଜି ଧାରଣା ଦେଇଥିଲୁ ଆର୍ ଜିଲ୍ଲାପାଳକୁ ଦାବି କରୁଥିଲୁ ଯେ ଜଲ୍ଦି ରାସ୍ତା କମ୍ପ୍ଲିଟ୍ ହଉ ବୋଲିକିରି। ଆଉ ଜିଲ୍ଲାପାଳ ଏସୁରାନ୍ସ ଦେଲେ ଯେ 4 ଦିନ ଭିତରେ କାମ ଷ୍ଟାର୍ଟ ହେବା ଆଉ 15 ଦିନ ଭିତରେ ସରବା ବୋଲିକିରି। ତ ବାରମ୍ବାର ଅଭିଯୋଗ କଲା ପରେ ଆଜି ଲାଷ୍ଟ ଆମେ ଥରେ ଦେଖୁଛୁ, ନାଇଁ ହେଲେ ଆମେ ରାଜରାସ୍ତା ଅବରୋଧ କରମୁ। ସେଥିଲାଗି ଜିଲ୍ଲା ପ୍ରଶାସନ ଦାୟୀ ହେବା ଆଉ ପୋଲିସ ପ୍ରଶାସନ ଦାୟୀ ହେବା। ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ! ଠିକାଦାର, ତୁମେ ନୂଆ ରାସ୍ତା କେବେ ସମ୍ପୂର୍ଣ୍ଣ କରିବା, ଜବାବ ଦିଅ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।